ନିଶ୍ଚିତ ଭାବରେ ଯେଉଁ ବିଜେଡ଼ିର ସାଂଗଠନିକ ନିର୍ବାଚନ ଚାଲିଥିଲା, ସେ ସାଂଗଠନିକ ନିର୍ବାଚନର ଆଜି ଅନ୍ତିମ ଦିନ, ଅର୍ଥାତ୍ ଶେଷ ଦିନ। ସେଥିପାଇଁ ରାଜ୍ୟ ପରିଷଦର ବୈଠକ ଡକାଯାଇଛି, ଯେଉଁଥିରେ 355 ଜଣ ସଦସ୍ୟ ଅଛନ୍ତି ଏବଂ ଏଇଠି ନବୀନ ପଟ୍ଟନାୟକଙ୍କୁ ସଭାପତି ଭାବେ ନିର୍ବାଚିତ କରାଯିବ ଏବଂ ଅଷ୍ଟମ ଥର ପାଇଁ ସେ ସଭାପତି ହେବେ। ସେଥିପାଇଁ ଆପଣ ଦେଖିଥିବେ ଯେ କିଭଳି ଭାବରେ ଦଳୀୟ କାର୍ଯ୍ୟାଳୟରେ ବର୍ତ୍ତମାନ ଭିଡ଼ ଲାଗି ରହିଛି ଏବଂ ଦଳର ନେତାମାନେ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି। ଯେଉଁମାନେ ସାଂଗଠନିକ ନିର୍ବାଚନରେ ସାମିଲ ହୋଇଛନ୍ତି, ସେ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ର ଯେଉଁମାନେ ସଦସ୍ୟ ଅଛନ୍ତି ଏବଂ ତା ସହିତ ଯେଉଁ ଏକ୍ଜିକ୍ୟୁଟିଭ ମାନେ, ଯେଉଁମାନେ କାର୍ଯ୍ୟକାରିଣୀ ସଦସ୍ୟ ଜିତିଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲା ସଭାପତି ସମସ୍ତେ ମଧ୍ୟ ଧୀରେ ଧୀରେ ଆସିବା ଆରମ୍ଭ କରିଛନ୍ତି ଏବଂ 9:50ରେ ବିଜେଡ଼ି ସୁପ୍ରିମୋ ଆସିବେ ଏବଂ ଏଠି ଏଇ ଯେଉଁ ଦଳୀୟ କାର୍ଯ୍ୟାଳୟରେ ସେ ତାଙ୍କର ଯେଉଁ କାର୍ଯ୍ୟକ୍ରମରେ ସାମିଲ ହେବେ ଏବଂ ଅଷ୍ଟମ ଥର ପାଇଁ ତାଙ୍କ ସଭାପତି ଭାବେ ନିର୍ବାଚିତ ହେବେ। ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଦଳ ପକ୍ଷରୁ ଏବଂ ସେଥିପାଇଁ ଜଣେ ପରେ ଜଣେ ନେତା ଆସି ପହଞ୍ଚି ସାରିଛନ୍ତି ଏବଂ ଯେଉଁମାନେ ଯେଉଁ କାର୍ଯ୍ୟକାରିଣୀର ସଦସ୍ୟ, ଯେଉଁମାନେ ଜିଲ୍ଲା, ଯେଉଁମାନେ ରାଜ୍ୟ ପରିଷଦର ସଦସ୍ୟ, ସମସ୍ତେ ଆସି ଉପସ୍ଥିତ ରହିବେ ଆଉ କିଛି ସମୟ ପରେ ଏବଂ ସଭାପତି ଭାବେ ନବୀନ ପଟ୍ଟନାୟକଙ୍କୁ ନିର୍ବାଚିତ କରିବେ। ସେଥିପାଇଁ ବ୍ୟାପକ ଆୟୋଜନ କରାଯାଇଛି ଏବଂ 9:50ରେ ସଭାପତି ପହଞ୍ଚିବା ପରେ ତାଙ୍କୁ ନିର୍ବାଚିତ କରାଯିବ ଏବଂ ସେଥିପାଇଁ ବ୍ୟାପକ ଆୟୋଜନ ଦଳ ପକ୍ଷରୁ କରାଯାଇଛି। ଏବଂ 97, ଅର୍ଥାତ୍ 1997 ଯେତେବେଳେ ଦଳ ଗଠନ ହେଲା, ସେଇଦିନଠୁ ନବୀନ ପଟ୍ଟନାୟକ ହିଁ ନିର୍ବାଚିତ ହୋଇ ଆସିଛନ୍ତି, ତାଙ୍କର ସଭାପତି ଭାବେ ରହି ଆସିଛନ୍ତି। ଏଥର ମଧ୍ୟ ସେଭଳି ଭାବରେ ସେ ହିଁ ନିର୍ବାଚିତ ହେଇକି ରହିବେ ଏବଂ ଦଳ ପାଇଁ ବଡ଼ ଚ୍ୟାଲେଞ୍ଜ ଆଗାମୀ ଦିନରେ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ, ପଞ୍ଚାୟତ ସ୍ତରରୁ ବ୍ଲକ ସ୍ତରରେ ଏବଂ ନିର୍ବାଚନ ମଣ୍ଡଳୀରେ, ଜିଲ୍ଲା ସ୍ତରରେ ସଂଗଠନ କିଭଳି ମଜବୁତ କରାଯିବ, ସେଥିପାଇଁ ଆଜି ସେ କ'ଣ ମନ୍ତ୍ର ଦେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହୁଛି। କାରଣ ଯେହେତୁ ଯେଉଁ ସାଂଗଠନିକ ନିର୍ବାଚନ 2 ମାସ ଧରି ଚାଲିଥିଲା ଏବଂ ତୃଣମୂଳ ସ୍ତରରେ ସଂଗଠନ ଚାଲିଥିଲା, ତାର ବ୍ୟାପକ କାର୍ଯ୍ୟକ୍ରମ ଦଳ ପକ୍ଷରୁ କରାଯାଇଥିଲା ଏବଂ ଆଜି ଯେହେତୁ ଅନ୍ତିମ ଦିନ, ସେଥିପାଇଁ ସମସ୍ତଙ୍କୁ ଡକାଯାଇଛି ଏବଂ ବହୁତ ବିଚାର ବିମର୍ଶ ପରେ ଜିଲ୍ଲା ସଭାପତି କରାଯାଇଛି। ଏବଂ ଆଜିର ବୈଠକ ପରେ ପରେ ଆପଣ ଜାଣିଥିବେ, ସିଧାସଳଖ ଭାବେ ଯଦି ଆପଣ କହିବେ, ଏହା ପରେ ପରେ ଅଫିସ ବିୟରର ତାଲିକା ଘୋଷଣା ହେବ। ସଞ୍ଜୟ ଦାସବର୍ମା ଅଛନ୍ତି ସାଧାରଣ ସମ୍ପାଦକ ମୁଖ୍ୟାଳୟ, ତାଙ୍କ ସହିତ ଆମେ ଆଲୋଚନା କରିବା ଏବଂ ତା ସହିତ ଯେହେତୁ ତାଙ୍କ ସହିତ ଆମେ ଆଲୋଚନା କରିବା, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ ତାଙ୍କ ସହିତ ବିସ୍ତୃତ ଭାବେ ଆଲୋଚନା କରିବା। ଆଜିର ଯେଉଁ ନବୀନ ପଟ୍ଟନାୟକ ଅଷ୍ଟମ ଥର ପାଇଁ ସଭାପତି ଭାବେ ନିର୍ବାଚିତ ହେବେ, ତ କ'ଣ କାର୍ଯ୍ୟକ୍ରମ ରହିଛି, କାହା କାହାକୁ ଡକାଯାଇଛି?
ଆଉ କିଛି ସମୟ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଆସି ପହଞ୍ଚିବେ ଏବଂ ଆଜି ରାଜ୍ୟ କାର୍ଯ୍ୟକାରୀ କମିଟିର ସମସ୍ତ ନିର୍ବାଚିତ ସଦସ୍ୟ ଏବଂ ରାଜ୍ୟ ପରିଷଦର ସମସ୍ତ ସଦସ୍ୟ, ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ ଏବଂ ତୃଣମୂଳ ସ୍ତରରେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳର ସମସ୍ତ କର୍ମକର୍ତ୍ତା ଏବଂ ଆମର ଯେତେ ଫ୍ରଣ୍ଟାଲ ୱିଙ୍ଗ ଅଛି, ସମସ୍ତ ଫ୍ରଣ୍ଟାଲ ୱିଙ୍ଗର ବରିଷ୍ଠ କର୍ମକର୍ତ୍ତାମାନେ, ବରିଷ୍ଠ ଦଳର ନେତୃମଣ୍ଡଳୀ ସମସ୍ତେ ଆସି ପହଞ୍ଚିବେ। ଆଉ କିଛି ସମୟ ପରେ ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଆନୁଷ୍ଠାନିକ ଭାବରେ ଡିଆର୍ଓ ପ୍ରତାପ ଦେବ ତାଙ୍କର ନିର୍ବାଚନର ଯେଉଁ ଶେଷ ପର୍ଯ୍ୟାୟ ଅଛି ତାକୁ ଶେଷ କରିବେ ଏବଂ ମୁଁ ଆଶା କରୁଛି ଅଷ୍ଟମ ଥର ପାଇଁ ନବୀନ ବାବୁ ବିଜୁ ଜନତା ଦଳର ନେତୃତ୍ୱ ନେବାକୁ ଯାଉଛନ୍ତି। ଏହି ଅବକାଶରେ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳର ଅଗଣିତ କର୍ମୀ ପ୍ରେମୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ କୃତଜ୍ଞତା, ଧନ୍ୟବାଦ ଜଣାଉଛି।
ଆମ ସହିତ ସଞ୍ଜୟ ଦାସ ଶର୍ମା ଆଲୋଚନା କରୁଥିଲେ ଏବଂ ଏକଥା ବି କୁହାଯାଉଛି ଯେ ଆଜିର ଯେଉଁ ବୈଠକ ପରେ ଯେଉଁ କେଉଁମାନେ ଉପସଭାପତି ହେବେ, କେଉଁମାନେ ସାଧାରଣ ସମ୍ପାଦକ ହେବେ, କେଉଁମାନେ ସମ୍ପାଦକ ହେବେ,
କାର୍ଯ୍ୟକାରିଣୀରେ ଅନ୍ୟ ସଭ୍ୟଙ୍କ ନାଁ ମଧ୍ୟ ଘୋଷଣା ହେବାର ସମ୍ଭାବନା ରହିଛି।